ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଗମନକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ଆସନ୍ତା ୨୮ ତାରିଖରେ ଜେପି ନଡ୍ଡା ଚିଲିକା ନିର୍ବାଚନ ମଣ୍ଡଳୀକୁ ଆସିବେ। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପଲଟନ ପଡ଼ିଆରେ ଏକ ସାଧାରଣ ସଭାରେ କର୍ମକର୍ତ୍ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ମିଛ କହିବାରେ ତ ନବୀନ ବାବୁଙ୍କ ସରକାରରେ ତାର ପାରଙ୍ଗମତା ନାହିଁ। ସବୁଠୁ ମହିଳାମାନଙ୍କ ଉପରେ ଅତ୍ୟାଚାର ଯଦି କେହି କରୁଛି, ନବୀନ ବାବୁଙ୍କ ସରକାର।
କର୍ମୀ ସମର୍ଥକମାନଙ୍କୁ ଗୁରୁମନ୍ତ୍ର ଦେବେ ନଡ୍ଡା। ପରେ ପରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଦର୍ଶନ ମଧ୍ୟ କରିବେ। ଏସବୁ କାର୍ଯ୍ୟକ୍ରମକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନେ ବେଶ୍ ଚଳଚଞ୍ଚଳ ହୋଇଛନ୍ତି।
ସବୁଠୁ ଅଧିକା ଅପରାଧ ଏଇଠି ହଉଛି, ସବୁଠୁ ଅଧିକା ମିଛ କହିବାରେ ତ ନବୀନ ବାବୁଙ୍କ ସରକାର।
ଏ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ମୁଁ ଭାବୁଛି ଏକ ସଫଳ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। ତାପରେ ସେ ମା ଭଗବତୀଙ୍କ ଦର୍ଶନ ବି କରିବେ। ତାପରେ ସେ ଏଠି ଏ ଅଞ୍ଚଳର ପୁରା ଲୋକସଭା ଅନ୍ତର୍ଗତ ଯେତିକି ନିର୍ବାଚିତ ପ୍ରତିନିଧି, କୋଅପରେଟିଭ ପର୍ଯ୍ୟନ୍ତ ଯେତିକି ନିର୍ବାଚିତ ପ୍ରତିନିଧି ଅଛନ୍ତି କୋଅପରେଟିଭ ଓ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ, ସେମାନଙ୍କୁ ସମସ୍ତଙ୍କୁ ଭେଟିବେ, କିଛି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଏସବୁ କାର୍ଯ୍ୟକ୍ରମ ପୁରାପୁରି ଭାବେ ସ୍ଥିରୀକୃତ ହେଇଛି।
ଯେଉଁ ପଡ଼ିଆକୁ ଆସୁଛନ୍ତି ଜେପି ନଡ୍ଡା ଆସୁଛନ୍ତି, ସେଇ ପଡ଼ିଆକୁ ଆଗରୁ ଆମର ଅଟଳ ବିହାରୀ ବାଜପେୟୀ ଆସନ୍ତି ଏବଂ ଆଡ଼ଭାନୀ ଆସିଛନ୍ତି, ସବୁ ବଡ଼ ବଡ଼ ନେତା ସେ ଜାଗାକୁ ଆସୁଛନ୍ତି। ଏଇଟା ଗୋଟେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ତାଙ୍କ ମନରେ ଜୋସ୍ ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ଆମେ କେମିତି ବିଜୟ ହେବୁ ଏବଂ ବିଜୟଶ୍ରୀ ନେବୁ ଚିଲିକା ନିର୍ବାଚନରେ, ସେଥିପାଇଁ ଇଏ ଗୋଟେ ପ୍ରସ୍ତୁତି।
ଜେପି ନଡ୍ଡା ଆସୁ।